ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ସକାଳ 6ଟା ସମୟରେ ଘଟିଯାଇଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ରସୁଲଗଡ଼ରୁ ପଳାଶୁଣି ଛକ ମଧ୍ୟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାହା ଖବର ମିଳିଛି, ଏହା ସକାଳ 6ଟା ସମୟରେ ଘଟିଥିଲା। ଏଥିରେ ଏକ ହାଇୱା ଟ୍ରକ୍ ଚାରିଟି କାରକୁ ଓ ବାଇକ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣାରେ କାର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଯାତାୟାତ ଅବରୋଧ ହେବା ସହ ବାଧାପ୍ରାପ୍ତ ହୋଇଛି। ତେବେ ଏହାକୁ ନେଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ଯାଞ୍ଚ ଚଳାଇଛି। ତେବେ ଏହି ପଳାଶୁଣି ଛକ ଭୁବନେଶ୍ୱରର ପ୍ରମୁଖ ଜନଗହଳି ସ୍ଥାନ ହୋଇଥିବା ବେଳେ ଏଠାରେ କୌଣସି ଦ୍ରୁତଗତିର ଅବରୋଧ ଲାଗି ବିଶେଷ ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଛି। Bureau report, Utkal Bulletin.